ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ତ ବହୁତ ଶୀତ ପଡ଼ୁଛି ଆଉ ଏବେ 6ଟା ହେଇଗଲାଣି। ତ ଆମେ ସମସ୍ତେ ଉଠିଲୁ, ସବୁ ପୁରା 6ଟାରେ କରେକ୍ଟ ସମସ୍ତେ ଉଠିଲୁ। ଆଉ ଚାହା ଜଳଖିଆ ସରିଗଲାଣି, ଚାହା ଆଉ ସୁଜି ହେଇଥିଲା, ଆମେ ସମସ୍ତେ ଖାଇସାରିଲାଣୁ। ଆଉ ଲିସିନ୍ ଡାଡ଼ି ଏବେ ଖାଇ କାମକୁ ଯିବେ, ଦାନ୍ତ ଉପାଡ଼ିଛନ୍ତି, ସୁଜି ଖାଇକି ଯିବେ। ତ ତାପରେ ପଖାଳରେ ଗୋଟେ ନୂଆ ସ୍ପେଶିଆଲ୍ ଜିନିଷ, ଶୀତ ଦିନେ ପିତା ଶାଗ ଭଜା ହେବ ଆଉ ପଖାଳଟା ହେବ। ପିତା ଶାଗ ଆଉ ଆଳୁ ସିଝେଇକି ଚଟଣିଟା ହେବ। ପିତା ଶାଗ ଭଜା ପୁରା କଅଁଳିଆ କଅଁଳିଆ ଶାଗ ହେଇଛି, ଏତେ ଟେଷ୍ଟି। ଆଉ ଚାଲ ଦେଖେଇବା ପିତା ଶାଗ ଆଜି କେମିତି ଭାଜିବା ଆଉ ଖାଇବା, ଦେଖିବା ଭିଡ଼ିଓରେ। ଚାଲ। ଶୀତ ଆଉ ଟିକେ ସୁଜି ଖାଇକି ବୁଝିଯା ଦେଖ। କାହିଁକି ଭାତ ଖାଇବ ଦ୍ୱିପହରକୁ? ଆଜି ଭାତ ଖାଇବ କହୁଛନ୍ତି, ଆଜି ଭାତ ଖାଇବ ଟିକେ ସୁଜି ଖାଇକି ବୁଝିଯା। 10ଟା ହେଲାଣି, ଆମର ଭାତ ବସିଲା ଏବେ ଦ୍ୱିପହର ପାଇଁକା। ଆଉ ଭାତ ରନ୍ଧା ହେବ। ପଖାଳ ତ ଆଜି କେହି ଖାଇଲେନି ଥଣ୍ଡା ସକାଶୁ। ତାପରେ ସମସ୍ତେ ଜଳଖିଆ ଖାଇଦେଲେ, ସୁଜି ହେରିକା ହେଇଥିଲା, ତ ସୁଜି ଖାଇଲେ ତ ଜଲ୍ଦି ଭୋକ ହୁଏନି। ତ ବୋଉ କହିଲେ ଆମେ ଚାଲ ରୋଷେଇ କରିସାରିଲେ ଖାଇବା। ବୋଉ ବିଲକୁ ପଳେଇଲେ, ମୁଁ ଏବେ ଏଠି ଭାତ ବସେଇଛି ଆଉ ଭାତରେ ଗୋଟେ ଆଳୁ ଦେଇଛି। ଆଉ ମୁଁ କହିଥିଲି ଭାତ, ଆଳୁ ଚଟଣି, ଡାଲି ଆଉ ଫେଭରେଟ୍ ପିତା ଶାଗ ଭଜାଟା ଆଜି ହେବ। ଆଉ ଦେଖ, କାମ ଧନ୍ଦା ନାହିଁ, ସ୍କୁଲ ଯାଉନାହିଁ, ଆଉ ମାଟିରେ କଣ୍ଢେଇ ଫଣ୍ଡେଇ ତିଆରି କରିକି ଖେଳ ଚାଲିଛି। ସକାଳୁ ଖାଇଦେଇକି ଚାମଚା ଚାଲିଛି। କ'ଣ ହେଉଛି ସିଆ? କି ଖେଳନା? ଡଙ୍କି ତ ଭାଙ୍ଗିଦେଲା। ଆଉ ତ ଶୀତ ହେଉଛି ବି, ଖରା ବି ଟିକେ କାଟିଲାଣି, କାହିଁକିନା 10ଟା ହେଲାଣି। ଆଉ ତାପରେ ବି କୁହୁଡ଼ି ହେଲେ ତ ଖରାର ତାପମାତ୍ରା ବଢ଼ିଯିବ। ତ କୁହୁଡ଼ି ହେଇଥିଲା ଆଜି ଆଉ ଖରାଟା ବି କାଟିଲାଣି। ତ ଆଜି ପଖାଳ ଖାଇବାକୁ ତ ଇଚ୍ଛା ନାହିଁ, ତାପରେ ଦେଖିବା ରୋଷେଇ ସାରିଲେ ଖାଇବା ଆଉ ଦେଖିବା। ପିତା ଶାଗ ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ପିତା ଶାଗଟା ଭଜା ସରିଲେ ଗରମ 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 ଭାତ ଖିଆ ହେବ। ଆଜି ତ ଶନିବାର ଅଛି ଆଉ ଆଇଁଷ ହେବନି, ଖାଆନ୍ତି କିନ୍ତୁ ଆଇଁଷ ହେବନି। ଆଉ ତ ଆଇଁଷ 2-3 ଦିନ ହେଲାଣି ବି ହେଉନି, କାହିଁକିନା ଲିସିନ୍ ଡାଡ଼ିର ଦାନ୍ତ ଉପାଡ଼ା ହେଇଛି, ତ ସେ ଖାଇବେନି। ତ କାଲି ପଚାରୁଥିଲେ ଭାଇ ମାଛ ଆଣିବେ ବୋଲିକା, ତ ତାପରେ ସେଦିନ ଶୁଣିଲେ ସାନ ଖାଇବେନି, ତାପରେ ସେ କହିଲେ ନାଇଁ ଖାଇବନି ତ ସିଏ କାହିଁ ଆଣିବା। ରାତିରେ ଖାଲି ଡାଲି ହେଇଥିଲା, ଭାତ ଆଉ ଆଳୁ ଟମାଟୋ ସିଝା ହେଇକି ଭର୍ତ୍ତା ହେଇଥିଲା। ଆଉ ଏବେ ବି ସେଇଆ କରିଦେବୁ ହେଲା। ଚାଲ। ତ ବୋଉ ପଳେଇଲେ, ଗାଈ ବାହାର କରିନାହାନ୍ତି, 10ଟା ହେଲାଣି। ଆମ ଗୁହାଳରେ ଗାଈ ସେମିତି ଅଛନ୍ତି। ମୁଁ ଯାଉଛି ଏବେ ଗାଈ ତକ କାଢ଼ିଦେବି, କାହିଁକିନା ପଦାରେ ଖରା ମାରିଲାଣି। ସକାଳୁ ଗୁହାଳ ଗୋଟିଏ ହେଇଥିଲା, ସେମିତି ଅଛନ୍ତି। ମୁଁ ଏବେ ତାଙ୍କୁ କାଢ଼ି ଦେଉଛି, ତାପରେ ଯାଇକି ରୋଷେଇ କାମ କରିବା। ଏମିତିରେ ତ ବହୁତ କାମ ଅଛି, ଆଉ ଶୀତ ସକାଶୁ କାମ କିଛି କରିହେଉନି।
ଦେଖିଲୁ, ଏଇଗୁଡ଼ାକ ଆଶା ଦିଦି ନମ୍ବରଟି।
ଗାଈ ବଞ୍ଚି ରହିଥା।
ଲୁଣଟା ଦେ ଚଟଣିରେ, ଚଟଣି କରିବା। ଦ୍ୱିପହରେ ଖାଇବୁଟି ଭାତ? ଭାତ ନୁହଁ, ପଖାଳି ଦେଇଛି।
ମୁଁ ଖାଇବିନି।
ଖାଇଦେ।
ମୋ ପିତା ଶାଗ ଦବୁନି।
ସେ ତଳ ଭାତ ଟିକେ ପେଜ ଥିଲା ତ, ମୁଁ ଭାତ ବଳିଥିଲା ଅଳ୍ପ ନାକୁ ଚାଉଳ ପକେଇ ରାନ୍ଧିଲି ଆଉ।
ମାଟିରେ ପଡ଼ିଗଲା।
ଯୋଉଠି ଟିକେ ଲୁଣ ଦେଲୁ, ଏଇପଟେ ଟିକେ ନାକୁ ଲୁଣ ଦେଲୁ।
ହେଇଛି।
ଏଇଠି ଦେ, ଲୁଣ ଟିକେ ଦେ, ଅଳ୍ପ ଦେ ଏତିକି। ଏଇଠି ଦେ, ଏଇଠି ଦେ। ହୁଁ, ସେତେ ସେତେ ସେତେ। ପିତା ଶାଗ ଭଜା, ଡାଲି, ଚଟଣି, ଦ୍ୱିପହର ଖାଦ୍ୟ ନା ଝିଅ? ଆସୁନୁ, ଖାଇବୁଟି? ଆସୁନୁ, ଚାଲ ଏବେ ଖାଇବା ଷ୍ଟାର୍ଟ କରିଦେବା। ଆସେ, ଖାଇବୁ ନା ଖାଇବୁନି? ତୋ ବାପା ହାତରେ ଖାଇଥିଲୁ ବୋଧେ। ଆଉ ତୋତେ ଭୋକ କୋଉଠୁ
ଖୁଆଇ ଦିଅ।
ଖୁଆଇ ଦିଅନି, ମୁଁ ଡାଲି ଆଣିଛି ତୋ ପାଇଁକା ବା। ମୁଁ ଆକୁ ଚକଟି ଖାଇବି, ତୁ ଡାଲି ଖାଇବୁ। ଏଇଟା ସବୁଠୁ ଟେଷ୍ଟି ଏଇ ଚଟଣିଟା। ଭର୍ତ୍ତା, ଟମାଟୋ, ଆଳୁ ଆଉ ଲେମ୍ବୁ ଟିକେ ପଡ଼ିଗଲେ ଭାତ ଉଠିଗଲା। ଆଉ ପିତା ଶାଗ ଭଜା, ଡାଲି, ଭାତ। ଚାଲୁ ଖାଇବାକୁ।